ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ରାମଜୀ ଡିଗ୍ରୀ ମହାବିଦ୍ୟାଳୟରେ ଆଜି ନୂତନ ଭୋଟର ସଚେତନତା କରିବା ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସେଥିରେ ଯୁକ୍ତ 2 ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ଯୁକ୍ତ 3 ଅଧ୍ୟକ୍ଷ ଶ୍ରୀ ରଘୁନାଥ ନାୟକ, ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା, ବହୁ ଛାତ୍ରଛାତ୍ରୀ ଏବଂ ଅଣଶିକ୍ଷକ ବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଆଜିର ଏହି ରାଲିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ର ଓ ଛାତ୍ରୀ ଯୋଗଦାନ କରିଥିଲେ। ଅଧ୍ୟକ୍ଷ ଶ୍ରୀ ରଘୁନାଥ ନାୟକ କହିଛନ୍ତି ଯେ ଯୁକ୍ତ 2 ଓ ଯୁକ୍ତ 3 ପିଲାକୁ ମିଶି ଯେଉଁମାନେ 1/1/2004 ସୁଦ୍ଧା ଜନ୍ମଗ୍ରହଣ କରିଛନ୍ତି, ପ୍ରାୟ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କର ଭୋଟର ତାଲିକାରେ ନାମ ପଞ୍ଜୀକରଣ କରାଯିବ। ବିଭିନ୍ନ ମହାବିଦ୍ୟାଳୟର ଜିଆର୍ସି, ଏନ୍ଏସ୍ଏସ୍, ଭାରତ ସ୍କାଉଟ ଓ ଗାଇଡର ସ୍ୱେଚ୍ଛାସେବୀମାନେ ଭୋଟର ସଚେତନ ରଥକୁ ସ୍ୱାଗତ କରିଥିଲେ।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, principal, Ramji higher secondary school, Bhishmagiri, Ganjam. Sub କଲେକ୍ଟରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଜି ନ୍ୟୁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଗୋଟେ ରଥ ଆସିଥିଲା। ସେ ରଥରେ ଆମେ ସବୁ ରାଲି କରିଥିଲୁ, ନ୍ୟୁ ଭୋଟରମାନଙ୍କୁ ସଚେତନ କରିଥିଲୁ। ରାଲିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। 2003, 2004, ଆମେ 2003 ଆଉ 2002ର ମାନେ ହାୟର ସେକେଣ୍ଡାରୀ ସ୍କୁଲରୁ 52 ଜଣ ପିଲାଙ୍କୁ ସିଲେକ୍ଟ କରିଛୁ। ଯଦି 2004 ନିଆଯାଏ, ଆହୁରି ଅଧିକ ପିଲା ଏଥିରେ ସାମିଲ ହେବେ।
ରଘୁନାଥ ନାୟକ, ଅଧ୍ୟକ୍ଷ, ରାମଜୀ ଡିଗ୍ରୀ ମହାବିଦ୍ୟାଳୟ। ଆଜି ଯେଉଁ ରାଲି ହେଲା, ସେଇ ରାଲିର ଉଦ୍ଦେଶ୍ୟ ହେଲା ଯେ 1/1/2004 ତଳକୁ ଯେଉଁ 18 ବର୍ଷ ପିଲାମାନେ ଅଛନ୍ତି, ସେମାନଙ୍କର ଭୋଟର ତାଲିକାରେ ଯୋଗ ଦେବେ। ଆମ କଲେଜରେ +2, +3 ମିଶି ପ୍ରାୟ 1500 ପିଲା ହେବେ। ଆମର ଗୁଗୁଲ ମିଟ୍ରେ ଆମେ ରେଜିଷ୍ଟର୍ଡ କରିବୁ। ରେଜିଷ୍ଟର୍ଡ କଲା ପରେ ତାଙ୍କର ଗୋଟେ ID ବାହାରିବ, ସେ ଆଇଡ଼ିରେ ସେମାନେ ରେଜିଷ୍ଟର୍ଡ କରିପାରିବେ। ରାଲିରେ ପ୍ରାୟ ଆଜି 500 700 ପିଲା ହେଇଥିବେ। ସେଇ +2, +3 ଆମର ସବ୍ କଲେକ୍ଟରଙ୍କୁ ଯେଉଁ ଚିଠି ଆସିଥିଲା, ସେଥିରେ ଆମର ରାମଜୀ ଡିଗ୍ରୀ ମହାବିଦ୍ୟାଳୟ ଏବଂ ରାମଜୀ ହାୟର ସେକେଣ୍ଡାରୀ ସ୍କୁଲ ଦୁଇ ଜଣ ଯାକର ପିଲା ମିଶି ଆମେ ସେମାନଙ୍କୁ ସ୍ୱାଗତ କଲୁ କଲେଜ ଗେଟ୍ ପାଖରେ। ତାପରେ ସେମାନେ ଗାଁ ପରିକ୍ରମା କଲେ।
ଏଇ ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ମୁଁ ହେଉଛି ରାଜନୀତି ବିଜ୍ଞାନ ମୁଖ୍ୟ, ମାଇସେଲ୍ଫ ନିହାରଞ୍ଜନ କର। ରାଲି କହିଲେ ପିଲାମାନଙ୍କୁ ନିଜ ନିଜ କଲେଜ ପାଖରେ ରହିକରି ଭୋଟର ଲିଷ୍ଟ ବନାଇବାର ଇଏ ଗୋଟେ ସୁଯୋଗ। ତେଣୁ ପ୍ରତ୍ୟେକ ପିଲା ପଦା ଜାଗାକୁ ନ ଯାଇ ସେମାନେ ସରକାରଙ୍କ ସ୍ତରରେ ଗୋଟେ ତାଙ୍କ ପାଇଁ କ'ଣ ପୋର୍ଟାଲ ଖୋଲା ହେବ, ସେଇ ପୋର୍ଟାଲରେ ପିଲା ନିଜେ ନିଜେ ଆପ୍ଲାଏ କଲେ ତାଙ୍କର ଭୋଟର ତାଲିକାରେ ନାଁ ଲେଖିବ, ଯାହାକି ଆଗାମୀ ଯେଉଁ ନିର୍ବାଚନରେ କାର୍ଯ୍ୟକାରୀ କରିବା ପାଇଁ ଇଏ ହେଉଛି ଓଡ଼ିଶା ସରକାରଙ୍କର ବା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ଏକ ସ୍ୱଚ୍ଛ ପ୍ରୟାସ।
ମୁଁ ଭୀଷ୍ମଗିରି ରାମଜୀ ମହାବିଦ୍ୟାଳୟ ଡିଗ୍ରୀରେ ପଢ଼େ। ମୋର ଯୁକ୍ତ 3 ଓଡ଼ିଆ ବିଭାଗର ଛାତ୍ର ମୁଁ। ଆଜି ଆମ କଲେଜରେ ଭୋଟର କାର୍ଡ଼ ବିଷୟରେ ରାଲି ହେଲା। 18 ବର୍ଷ ଉର୍ଦ୍ଧ୍ୱ ଛାତ୍ରମାନେ ଭୋଟର ID ପାଇଁ କରିବା ପାଇଁ ଉତ୍ସାହିତ ବା ସ୍ଲୋଗାନ ଦିଆଗଲା। ଆଜି ରାଲିରେ ପ୍ରାୟ 400 500 ଉର୍ଦ୍ଧ୍ୱ ପିଲା ଛାତ୍ର ଯୋଗ ଦେଇଥିଲେ ଆଜି।
କି ବେହେରା, ମୁଁ +3 final year student, political department. Voter card ଯେଉଁମାନଙ୍କୁ 18 ବର୍ଷ ବର୍ତ୍ତମାନ ହେଇଯାଇଛି, ସମସ୍ତେ ଭୋଟ ପାଇଁ ନିଜର ଭୋଟ କାର୍ଡ଼ କରି ଭୋଟ ଦେବା ପାଇଁ ଯୋଗ୍ୟଦାନ ହେବେ। ଏବଂ ଆଜି ବହୁତ ପିଲା ଆସିଥିଲେ ଆଉ ଭୋଟ ପାଇଁ ସମସ୍ତେ ଶିଖିଲେ। ଆଉ ପାଖାପାଖି ପ୍ରାୟ 400 ପିଲା ଆଭେଲେବଲ୍ ଥିଲେ ଆଉ ଭୋଟ ମଧ୍ୟ ହେଲା, ବୁଲିଲେ ସମସ୍ତେ। କର ସାର୍ ଥିଲେ +2 +3 ଡିପାର୍ଟମେଣ୍ଟର, ଆଉ +2 ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ 2-3 ଜଣ ଥିଲେ ଏବଂ ସାର୍ ଥିଲେ 5-6 ଜଣ ଥିଲେ, ଆଉ +3ର ସମସ୍ତେ ଥିଲେ। ସବୁ ଷ୍ଟାଫ୍ ଆଉ ସବୁ ଷ୍ଟୁଡେଣ୍ଟ ମିଶିକିରି ସମସ୍ତେ ରାଲିରେ ଯୋଗଦାନ କରି ତାକୁ ଆଗେଇ ନେଲେ।
ମୋ ନାମ ଚାନ୍ଦିନୀ ଗୌଡ଼, +2 ସେକେଣ୍ଡ ଇୟର୍ ଆର୍ଟ୍ସ। ଆମେ ଆଜି ଏହି ରାଲିରେ ନୂଆ ଭୋଟରମାନଙ୍କୁ ସଚେତନ କରିଦେଇଛୁ ଏବଂ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ଏହି ରାଲି ହେଇଥିଲା।
ଦିଗପହଣ୍ଡିରୁ ହରିରେଡ୍ଡିଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।